ସର୍, ଆଜି ଏଠି ଜୟପୁର ବସଷ୍ଟାଣ୍ଡ ଠାରୁ ଓଏସଆରଟିସିର ସର୍ଭିସେସ୍ ଆଜିଠୁ ଆରମ୍ଭ ହେଉଛି, ଯେଉଁଟା ବହୁତ ଦିନ ହେଲା ପୁରୁଣା ବସଷ୍ଟାଣ୍ଡରେ ଚାଲି ଆସିଥିଲା। ସେଇଟା ବର୍ତ୍ତମାନ ଆମେ ନୂଆ ବସଷ୍ଟାଣ୍ଡ ଅପରେଟ୍ କରିବା ପାଇଁ ଓଏସଆରଟିସି ତରଫରୁ ନିଷ୍ପତ୍ତି ନେଇଛନ୍ତି ଏବଂ ପୁରୁଣା ବସଷ୍ଟାଣ୍ଡ ଆଗାମୀ ଦିନରେ ଆମେ ଗୋଟେ ପାଇଲଟ ବେସିସ୍ରେ, ଯେହେତୁ ରୋଡ଼ ଉପରେ ବହୁତ ପ୍ରାଇଭେଟ୍ ବସେସ୍ର ମଧ୍ୟ ଗହଳି ହେଉଥିଲା ଏବଂ ପ୍ରାଇଭେଟ୍ ବସ୍ ଓନର୍ସ ମାନଙ୍କର ମଧ୍ୟ ଗୋଟେ ରିକ୍ୱେଷ୍ଟ ଥିଲା ଆମକୁ ସେ ପୁରୁଣା ବସଷ୍ଟାଣ୍ଡରେ ଆଲାଉ କରାଯାଉ ବୋଲି। ସୋ ବର୍ତ୍ତମାନ ଆମର କିଛି ଦିନ ପାଇଁ ପ୍ଲାନିଂ ଅଛି ସେ ପୁରୁଣା ବସଷ୍ଟାଣ୍ଡକୁ ସେଠି ଗୋଟେ ବସ୍ ଷ୍ଟପ୍ ହିସାବରେ ବ୍ୟବହାର କରି ସେଇଠି ଓଏସଆରଟିସି ଗାଡ଼ି ବି ଯାଇପାରିବେ ବା ପ୍ରାଇଭେଟ୍ ବସେସ୍ ବି ଯାଇପାରିବେ। ସେଇଠି ମଧ୍ୟ ଗୋଟେ ଲୋକମାନେ ବସ୍ରେ ଯିବା ପାଇଁ, ଛାଡ଼ିବା ପାଇଁ ଗୋଟେ ବ୍ୟବସ୍ଥା ସେଇଠି କରାଯିବ। ଏବଂ ଯେହେତୁ ମେନ୍ ବସ୍ ଷ୍ଟପେଜେସ୍ ହେବ ଏଠି ଓଏସଆରଟିସି ପାଇଁ, ଓଏସଆରଟିସିର ବସ୍ ଷ୍ଟପ୍ ଏବଂ ଅଲରେଡ଼ି ଆଗରୁ ବି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ତାଙ୍କୁ ମ୍ୟୁନିସିପାଲିଟି ତରଫରୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ମଧ୍ୟ କରାଯାଇଛି, ସେଇଠୁ ପ୍ରାଇଭେଟ୍ ବସେସ୍ ସବୁ ଅପରେଟ୍ କରିବେ। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ମେନଲି ଆମର ଛକ ଉପରେ ଯେମିତି ବସ୍ର ଟ୍ରାଫିକ୍ ନ ରହୁ ଏବଂ ଯେହେତୁ ଏନ୍ଏଚ୍ ମଧ୍ୟ ଅଛି, ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲିକିରି ଆମର ଆଶା ରହୁଛି। ସେଠି ଗୋଟେ ଷ୍ଟପେଜ୍ ହିସାବରେ ହିଁ କାମ କରିବ। ସେଠି 5ରୁ 10 ମିନିଟ୍ ଭିତରେ ହିଁ ଆମେ ଆରଟିଓ ଏବଂ ଓଏସଆରଟିସି ଟିମ୍ ସାଙ୍ଗରେ ବସିକିରି ତାଙ୍କର ପରମିଟ୍ ଅନୁସାରେ ଆମେ ଆଲାଉ କରିବୁ। ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସ ହିଁ ରହିପାରିବେ, ଯେତେବେଳେ ଜଷ୍ଟ ଲୋକମାନେ ଓହ୍ଲାଇବା ପାଇଁ ଏବଂ ଗାଡ଼ି ଚଢ଼ିବା ପାଇଁ ମାତ୍ର ସେଇଟା ଗୋଟେ ବସ୍ ଷ୍ଟପ୍ ହିସାବରେ କାମ କରିବ।
ସାର୍, ଏଠି
ରାସ୍ତା ଉପରେ ଆମେ ୟା ପରେ ବହୁତ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଓଏସଆରଟିସି ବସ୍ ସେଇଠି ରହୁଥିଲା, ବର୍ତ୍ତମାନ ସବୁ ବସ୍ ସେଇଠି ପଳେଇ ଆସିବ, ସେ ବସ୍ ଷ୍ଟାଣ୍ଡ ବି ଫାଙ୍କା ରହିବ।
ସାର୍, ଏଠି ପ୍ରାଇଭେଟ ବସ୍ ଆସିପାରିବ କି ସାର୍?
ରାସ୍ତା ଉପରେ କୌଣସି ବସ୍ ଆମେ ରଖିବା।
ଯେହେତୁ ଏଇଟା ମେଇନ୍ ହବ, ଯେହେତୁ କଟକ ଟୁ ଭୁବନେଶ୍ୱର ଟୁ ବିଭିନ୍ନ ଜାଗାକୁ ଯିବ, ଏଠି ପ୍ରାଇଭେଟ ବସ୍ ଆସିପାରିବ?
ସେଟା ଆଗାମୀ ଦିନରେ ସେ ବିଷୟରେ ନିଷ୍ପତ୍ତି ନେବାର ଅଛି, ଯେହେତୁ ଏଇଟା ଓଏସଆରଟିସି ତରଫରୁ ବସ୍ ଷ୍ଟାଣ୍ଡ କରାଯାଇଛି। ଆଗାମୀ ଦିନରେ ଡିମାଣ୍ଡ ଦେଖିକିରି ଆମେ ସେ ବିଷୟରେ ବି ନିଷ୍ପତ୍ତି ନେବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଏନ୍ଏଚ୍ରେ ଗାଡ଼ି କୌଣସି ପାର୍କିଂ ହେବନି ବୋଲି ଗୋଟେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ନିର୍ଦ୍ଦେଶକୁ ମାନୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ରାସ୍ତା ଉପରେ ରହୁଛି, ପ୍ରାଇଭେଟ ବସ୍ ହଉ, ଟ୍ରକ୍ ହଉ।
ଆମର ଆରଟିଓ, ପୋଲିସ ଏବଂ ମ୍ୟୁନିସିପାଲିଟି ତରଫରୁ ରେଗୁଲାର ଏନଫୋର୍ସମେଣ୍ଟ ଚାଲୁଛି ବହୁତ କୋରାପୁଟ ଏବଂ ଜୟପୁର ସହରରେ। ଆମକୁ ଡେଲି ରିପୋର୍ଟିଂ ମଧ୍ୟ ଆମେ ପାଉଛୁ। ଯେହେତୁ ବସଷ୍ଟାଣ୍ଡର ସମସ୍ୟା ଥିଲା, ବସଷ୍ଟାଣ୍ଡ ଯେହେତୁ ଆଜିଠୁ ଏଇଠି ଅପରେଟ୍ ହେଲା, ଆମେ ଆଗାମୀ ଦିନରେ କୌଣସି ବସ୍ ଯେମିତି ଏନ୍ଏଚ୍ ଉପରେ ରହିବ ନାହିଁ, ସେଟାକୁ ଗୁରୁତ୍ୱ ଦେଇ ସେଟା ଏନଫୋର୍ସମେଣ୍ଟ ଜରିଆରେ ମଧ୍ୟ ଆମେ ଏନସୋର କରିବୁ। ସେହିପରି ଆମେ ଟ୍ରକ୍ ପାଇଁ ମଧ୍ୟ ଗୋଟେ ଇଣ୍ଟେରିୟର ଜାଗାରେ ଟ୍ରକ୍ ଟର୍ମିନାଲ ପାଇଁ ମଧ୍ୟ ବର୍ତ୍ତମାନ ଜାଗା ଚିହ୍ନଟ କରାଯାଉଛି ଏବଂ ଟେମ୍ପୋରାରୀ ଟ୍ରକ୍ ପାର୍କିଂ ପାଇଁ ମଧ୍ୟ ଆମେ ଜାଗା ଚିହ୍ନଟ କରୁଛୁ। ସେଇଠି ମଧ୍ୟ ଟ୍ରକ୍ ଗୁଡ଼ାକ ଡାଇଭର୍ଟ କରିକି ସେଠି ରଖାଯିବ।
ସାର୍, ଆପଣଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଜୟପୁର ମଧ୍ୟ ଯାଉଛି।
ଆମର ଯେଉଁଟା ମାଲକାନଗିରିରେ ଆସୁଥିବ ସେ ଜୟପୁର ହେଇକରି ଯାଉଥିବେ, ବଟ୍ ବୋରିଗୁମାରେ ଆମର ଗୋଟେ ଆପଣ ବି ଦେଖିପାରୁଥିବେ, ସେଠି ଗୋଟେ ଡାଇଭର୍ସନ ଚେକ୍ ଗେଟ୍ ଲାଗିଛି। ସୋ ଛତିଶଗଡ଼ ସାଇଡ଼ରୁ ଯେଉଁଟା, ନବରଙ୍ଗପୁର ସାଇଡ଼ରୁ ଯେଉଁଟା ଆସୁଛି ହେଭି ଭେହିକଲ୍, ସେଗୁଡ଼ାକ ଡାଇଭର୍ସନ ହେଇକରି ଆମର ରାଣୀଗଡ଼ ରାସ୍ତା ହେଇକରି କୋରାପୁଟରେ ବାହାରୁଛନ୍ତି। ବଟ୍ ମାଲକାନଗିରିରୁ ଯେଉଁ ଗାଡ଼ି ଆସୁଛି ଟୁୱାର୍ଡସ୍ ଆନ୍ଧ୍ରପ୍ରଦେଶ ବା ରାୟଗଡ଼ା, ତାଙ୍କୁ ଜୟପୁର ହେଇକରି ଯିବାକୁ ପଡ଼ୁଛି। ବଟ୍ ସେ ଇନିସିଏଟିଭ୍ ଯୋଗୁଁ ଟିକେ ଟ୍ରାଫିକ୍ ତ କମିଛି, ଯେଉଁ ଛତିଶଗଡ଼ରୁ ଆସୁଛି ଡାଇଭର୍ଟ ହେଇକରି ଯାଉଛନ୍ତି।
ସାର୍, ଏଇଠି
ଆଗାମୀ ଦିନରେ ଆହୁରି ସେ ରାଣୀଗଡ଼ ରାସ୍ତା ଟିକେ ଠିକ୍ ହେଇଗଲା ପରେ ଆମେ
ବସ୍ ଟର୍ମିନାଲ ହେଲା, ଏଠି କୌଣସି ପ୍ରକାର ଶୌଚାଳୟ ନାହିଁ। ନିଶ୍ଚିତ ଭାବରେ ତ ମହିଳା ଯାତ୍ରୀମାନେ ତ ନିଶ୍ଚିତ ଭାବରେ
ଟଏଲେଟ୍ ଫେସିଲିଟି ସବୁ କରାହେଇଛି ବା ଆପଣ ପାଣି ଫେସିଲିଟି ସବୁ ଆମେ ଏନସୋର କଲା ପରେ ଆମେ ଖୋଲୁଛୁ
ପାଣି ଫେସିଲିଟି।
ସାର୍,
ଆମେ।
ସାର୍, ସବୁ ବସ୍ ଏଠି ଚଳାଚଳ କରିବ ନା ମାନେ ସର୍ଟ ରନ୍ ଆଉ ଲଙ୍ଗ ରନ୍ ଯେତେ
ଆଉ ଗୋଟେ
ଓଏସ୍ଆରଟିସିରେ ଯେତିକି ଗଭର୍ଣ୍ଣମେଣ୍ଟ ବସେସ୍ ଅଛି ସବୁ କରିବେ। ତାଙ୍କର ଅନ୍ୟ, ୟେସ୍,
ସାର୍, ଆଉ ଗୋଟେ କଥା ହେଉଛି ଏଠି ବାଇପାସରେ ସାର୍, NH bypass ପାଇଁ ଅଧା କାମ ହେଇକି ରହିଛି।
ଅନ୍ୟ ଟ୍ରାନ୍ସପୋର୍ଟ କର୍ପୋରେସନରେ ବି APSRTC ସବୁ ଆସିବେ।
ଯେହେତୁ ବାଇପାସ୍ ନହେଲେ ଜୟପୁର ସହରକୁ ଅସୁବିଧା, ତ NH bypass ପାଇଁ କିଛି ଗୋଟେ ଯୁଦ୍ଧକାଳୀନ ବ୍ୟବସ୍ଥା ଭିତରେ କରାଯାଇପାରିବ କିଛି?
ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ବି ପୁରା ଆଡ଼ଭାନ୍ସ ଷ୍ଟେଜେସରେ ଅଛି ଏବଂ କିଛି କିଛି ପୋର୍ସନ୍ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଦେଇଛୁ NH ଏଜେନ୍ସିକୁ। ସେଠି କାମ ମଧ୍ୟ ଆରମ୍ଭ କରିଛନ୍ତି। ସେଟା ରେଗୁଲାରଲି ଆମେ ରିଭ୍ୟୁ ମଧ୍ୟ କରୁଛୁ। ତ ତାର ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ଆମେ ରେଗୁଲାର ରିଭ୍ୟୁ କରିକି ସେଟା ଯୁଦ୍ଧକାଳୀନରେ ଯେମିତି ସାରିବେ ଆମେ ଚେଷ୍ଟା କରିବୁ।
ମୁଖ୍ୟତଃ ଯେଉଁମାନେ ଏଇ ଯେଉଁ ଉଦ୍ଘାଟନ ହେଇଥିଲା, କିଛି କାମ ବାକି ଥିଲା, ନିର୍ବାଚନ ଅଛି ବୋଲିକିରି ଆମେ ତରତରରେ ଉଦ୍ଘାଟନ କରିଦେଇଥିଲେ, କିନ୍ତୁ କିଛି ବାକି ଥିଲା କାମ। ବର୍ତ୍ତମାନ ସେ କାମ ସରିଲା, ଇଲେକ୍ଟ୍ରିକ୍ କାମ କିଛି ବାକି ଥିଲା, କାମ କିଛି ସରିଲା, ଯାହାଦ୍ୱାରା କି ମୁଁ ସରକାର ସହିତ ବିଭିନ୍ନ ପ୍ରଶ୍ନ ବି ଗଲା ଥର ବିଗତ ଥର ହେଇଥିଲା। ଏଇ ବସଷ୍ଟାଣ୍ଡ ଚଲାଇବା ପାଇଁ କଲେକ୍ଟରଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ଦେଲେ ଯେ ବିଧାୟକଙ୍କୁ ଡାକିକିରି ସେଟାକୁ ଫ୍ଲାଗ ହୋଷ୍ଟିଂ କରନ୍ତୁ ଏବଂ ତାକୁ ରେଗୁଲାର ବସ୍ ଚାଲୁ। ବର୍ତ୍ତମାନ ଏଇଠି ରେଗୁଲାର ବସ୍ ଚାଲିବ। ରେଗୁଲାର ବସ୍ ଚାଲିଲେ ମୁଁ ଆହୁରି ଗୋଟେ କଥା ଚିନ୍ତା କରୁଛି ଯେ ଏଇଠୁ ଆମର ଯେଉଁ ପ୍ରାଇଭେଟ୍ ବସ୍ ବାଲା ଅଛନ୍ତି, ଟ୍ରାଫିକ୍ ସେଇଟା ଜାମ୍ ହେଉଛି, ତାକୁ କ୍ଲିୟର କରିବା ପାଇଁ ବୋଲିକିରି ବସ୍ ଏବାଟେ ଯାଇକିରି ଯଦି 5 ମିନିଟ୍ ରହିକିରି ଯଦି ଯିବ, ପ୍ରାୟ ସବୁ ଲୋକ ଏଇଠିକି ଆସିବେ, ଏଇଠିକି ଆସିବେ।
ହଁ ଆଜ୍ଞା।
ଏଇଠିକି କିଏ ଇଏ ଗଭର୍ଣ୍ଣମେଣ୍ଟ ବସ୍କୁ କିଏ ଆସୁନାହାନ୍ତି, ସବୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଜଗୁଛନ୍ତି। ଏଇଟା ଲସ୍ ହେଉଛି, ଲସ୍ ହେଉଛି।
ଆଜ୍ଞା।
ଯଦି ସବୁ ବସ୍ ଏବାଟେ ଯିବ ତାହେଲେ ନିଶ୍ଚିତ ଭାବରେ ହେବ, ଗଭର୍ଣ୍ଣମେଣ୍ଟର ବସ୍ର ଲାଭ ରହିବ।
ଜିଲ୍ଲାପାଳ କହୁଛନ୍ତି ସେ ପୁରୁଣା ବସଷ୍ଟାଣ୍ଡଟା କରିବେ ବୋଲି କହୁଛନ୍ତି, ସେଇଠି ପୁରୁଣା ବସଷ୍ଟାଣ୍ଡ ଯୋଉଟା ହବ ସେଇଠି ପ୍ରାଇଭେଟ ବସ୍ ଗଭର୍ଣ୍ଣମେଣ୍ଟ ବସ୍ ସବୁ ରହିବ ବୋଲି କହୁଛନ୍ତି।
ପୁରୁଣା ବସଷ୍ଟାଣ୍ଡଟାରେ 5 ମିନିଟ୍ ରହଣି ହେବ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ଏଇଠୁ ବସ୍ ଚଳାଚଳ ହେବ।
ନାଇଁ, ହେଲେ ରେଗୁଲାର ବସଷ୍ଟାଣ୍ଡ ହେଇପାରିବ ତ? ଲୋକ ଆସିବେ, ଏମାନେ ପରିଚାଳନା କରିବେ ତ?
ହଁ, ନିଶ୍ଚିତ ଭାବରେ ହେବ, ରେଗୁଲାର ଚାଲିବ।
ହଁ, ଏ ଯେଉଁ ପ୍ରାଇଭେଟ୍ ବସ୍ କଥା ଯେଉଁ କହିଲେ, ଏମାନେ ଆସିବେ ନା ସେ NH ଆଜ୍ଞା ମାଡ଼ି ବସିବେ?
ନାଇଁ, ଏନ୍ଏଚ୍ରେ ମାଡ଼ି ବସିବାକୁ ସୁଯୋଗ ଦିଆଯିବନି
ଆଜ୍ଞା।
କଠୋର କାର୍ଯ୍ୟାନୁଷ୍ଠାନ ହେବ।
କୌଣସି।
ହେଲେ କୋଉଟା ଭଲ ହବ? ସେଇଠି ଯୋଉ ପୁରୁଣା ବସଷ୍ଟାଣ୍ଡରେ ରହିବ ଯଦି private bus government bus stand ଭଲ ହବ ନା ପ୍ରାଇଭେଟ ବସ୍ ଏପଟେ ଦେଇକି ଗଲେ ଭଲ ହବ?
ନାଇଁ, ମୁଁ ତ କହୁଛି, ମୁଁ ମୋର ମତରେ ନୂଆ ବସଷ୍ଟାଣ୍ଡକୁ ସବୁ ଆସିଲେ ଭଲ ହେବ।
ଜିଲ୍ଲାପାଳ କହୁଛନ୍ତି ସେଇଠି କରାଯିବ।
ମୁଁ ଆଲୋଚନା କରିବି ଜିଲ୍ଲାପାଳଙ୍କ ସହିତ।
ଏଠି ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା ସରିଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।